ପିଲାମାନେ ନମସ୍କାର। ଆମେ ଯେତେବେଳେ ଭଲରେ ଥାଉ, ସୁବିଧାରେ ଥାଉ, ସେତେବେଳେ ଅନ୍ୟର ଅସୁବିଧାକୁ ବୁଝିବା ଆମ ପାଇଁ କଷ୍ଟ ହେଇଯାଏ। ଯେତେବେଳେ ଆମ ଉପରେ କୌଣସି ଅସୁବିଧା ଆସେ, ତେବେ ଆମେ ଜଣଙ୍କର ଦୁଃଖ ଆଉ ତା'ର ଅଭାବ ଆମେ ବୁଝିପାରୁ। ସତ କଥା, ସେବା ପାଇଁ ଗଲାବେଳେ, ଦୁଃଖୀ ରଙ୍କିଙ୍କୁ ସେବା କରିବାକୁ ଗଲାବେଳେ ଆମକୁ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ଯାହା କଷ୍ଟ ହେବ ତାହା ସହିବାକୁ ପଡ଼ିବ ବୋଲି ଉତ୍କଳମଣି ଗୋପବନ୍ଧୁ ଅନନ୍ତଙ୍କୁ କହିଛନ୍ତି। ବିଷୟଟିର ନାଁ ନଈଗଲା ଆପେ ମଥା। ଶ୍ରୀ ବଟକୃଷ୍ଣ ଓଝାଙ୍କର ଏ ଲେଖା କେତେ ସୁନ୍ଦର ଆଉ ସରଳ ଭାବେ କବି ଏ କଥା ଜଣେଇଛନ୍ତି ଯେ ଉତ୍କଳମଣି ଗୋପବନ୍ଧୁ କେମିତି ଅନନ୍ତଙ୍କୁ ବୁଝାଇଛନ୍ତି ସେବାର ପ୍ରକୃତ ଅର୍ଥ। ଆସ ତାହେଲେ ବିଷୟକୁ ଯିବା।
ସାଇକେଲଟିଏ କିଣିବ ଅନନ୍ତ ସାଇତିଛି କିଛି ଧନ। ଏ କଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ, ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ ଦୁଇ ଚାରି। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। ହାତେ ଧରି ଥଳି ଚାହିଁଲେ ନିମିଷେ, ଦୁଃଖ ମିଶା ଦରହାସେ। 4 ଦିନ ଯାଇ 4 ମାସ ଗଲା, ବରଷେ ବି ଗଲା ପୁରୀ। ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। ଦୂର ଗାଁ ବାଟ କିପରି ଯିବି ମୁଁ, ଦୁଃଖରେ ବସିଲେ ଭାଳି। ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ସାଇକେଲ ହେଲେ ସହଜ ସହଳ ବହୁତ ପାରନ୍ତି ବୁଲି। ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା କି ଗଲେ ଭୁଲି। ଭାବି ଭାବି ଦିନେ ବେଳ କାଳ ଉଣ୍ଡି କହିଲେ ମନର କଥା। ଗୋପବନ୍ଧୁ ବାବୁ ହସିଲେ ଅଳପ ତଳକୁ ନୁଆଇଁ ମଥା। ତୁମ ଟଙ୍କା କଥା ଅଛି ମୋର ମନେ, ଦେଇନାହିଁ ଜାଣି ଜାଣି। କଥା ଯଦି ମୋର ରଖିବ ଅନନ୍ତ, ଏଇ କ୍ଷଣି ଦେବି ଆଣି। ବରଷା ବଢ଼ିରେ ଘର ଘର ବୁଲି ଅପନ୍ତରା ବାଟ ଦେଇ, ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ସାଇକେଲ ହେଲେ ସଡ଼କ ବାଟରେ ସୁବିଧାରେ ଯିବ ଚାଲି। ଅଭାବ କେଉଁଠି କିପରି ଜାଣିବ କହିଲ ମନରେ ଭାଳି। ପାଣି କାଦୁଅରେ ଆଉ କି ପଶିବ ଦେଖିବ ଦୁଃଖୀର ମୁହଁ। ବରଷା ବଢ଼ିରେ କିଏ ପୋଛି ଦେବ ଆକୁଳ ଆଖିର ଲୁହ। ଟଙ୍କା ନେଇ ଯାଅ ସାଇକେଲ କିଣା, ମନୁ କରିଦିଅ ଦୂର। ଦୁଃଖୀ ଜନ ସେବା ଯେଉଁଠି କରୁଛ ସେଇ ତ ସରଗପୁର। ମଣି ମୁକୁତାର ଝଲକରୁ ବଳି ଶୁଖିଲା ଅଧରୁ ହସ। ସେ ହସରୁ ଝରେ ସରଗ ସୁଷମା, ଦେବତା ହୁଅନ୍ତି ବଶ।
ଚରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା। ଦାସେ ଆପଣଙ୍କ ଚରଣ ଯୁଗଳେ ନଇଗଲା ଆପେ ମଥା। ଦାସେ ଆପଣଙ୍କ ଚରଣ ଯୁଗଳେ ନଇଗଲା ଆପେ ମଥା। ଦାସେ ଆପଣଙ୍କ ଚରଣ ଯୁଗଳେ ନଇଗଲା ଆପେ ମଥା।
ବୁଝିପାରିଲ ତ ପିଲାମାନେ? ବୁଝିବା ପାଇଁ ହେଲେ ୟାକୁ ବାରମ୍ବାର ପଢ଼ିବା ଦରକାର, ତାହେଲେ ତୁମେ ବୁଝିପାରିବ ଗୋପବନ୍ଧୁଙ୍କ କଥାର ମର୍ମ କ'ଣ, ସେଇଟା ହିଁ କଥା। ତେବେ ଆସ ଏବେ ଯିବା ଅଭ୍ୟାସ ପ୍ରଶ୍ନକୁ। ଆମ ବହିରେ ଯେଉଁ ଅଭ୍ୟାସ ପ୍ରଶ୍ନ ଅଛି ତାକୁ କଲା ପୂର୍ବରୁ ଆମର କବିଙ୍କ ପରିଚୟ, ତା ସହିତ କଠିନ ଶବ୍ଦର ଅର୍ଥ ଆମେ ଆଗେ ଦେଖିନେବା ଏବଂ ତାକୁ ଅଭ୍ୟାସ କରି ମନେ ରଖିବା। ତାପରେ ଯିବା 1 ନମ୍ବରକୁ। ଆସ ଦେଖିବା ଭଉଣୀ କହୁଛନ୍ତି 1 ନମ୍ବରରେ କ'ଣ ଅଛି, କେମିତି କରିବା, ତାର ଉତ୍ତର କ'ଣ ହେବ, ସବୁଗୁଡ଼ିକ ତମ ଆଗରେ ଏବେ।
ଆସ ପିଲାମାନେ ଦେଖିବା 1 ନମ୍ବରରେ କ'ଣ କହିଛି। 1 ନମ୍ବରରେ କହିଛି ଆସ କଥାବାର୍ତ୍ତା ହେବା। କରେ ପ୍ରଶ୍ନ ପଚାରିଛି, ଏହି କବିତାରେ ବର୍ଣ୍ଣିତ ଅନନ୍ତ କିଏ? ଏହି କବିତାରେ ବର୍ଣ୍ଣିତ ଅନନ୍ତ ହେଉଛନ୍ତି ଗୋପବନ୍ଧୁଙ୍କର ସହକର୍ମୀ ଏବଂ ତାଙ୍କର ପ୍ରଚାରକ, ଯାହାଙ୍କର ପୁରା ନାଁ ହେଉଛି ଅନନ୍ତ ମିଶ୍ର। ଖରେ କହିଛି ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା କାହିଁକି? ଅନନ୍ତ ଯେ ସାଇକେଲ କିଣିବା ପାଇଁ ଧନ ସାଇତି ରଖିଛନ୍ତି ତାହା ଜାଣିପାରି ଗୋପବନ୍ଧୁଙ୍କର ମନ ଅସ୍ଥିର ହେବାକୁ ଲାଗିଲା। ଏ କବିତାରେ ଦାସେ ଆପଣ କାହା ଉଦ୍ଦେଶ୍ୟରେ କୁହାଯାଇଛି? ତମେ ତ ଜାଣିଛ ଏ କବିତାରେ ଦାସେ ଆପଣ ଉତ୍କଳମଣି ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଦେଖ, ଘ ନମ୍ବର ପ୍ରଶ୍ନ ଆଉ ଉଁ ନମ୍ବର ପ୍ରଶ୍ନ ପରୀକ୍ଷା ଦୃଷ୍ଟିକୋଣରୁ ବହୁ ଗୁରୁତ୍ୱପୂର୍ଣ୍ଣ। ମୁଁ ଲେଖିଦେଇଛି, ତୁମେ ଏହାକୁ ଦେଖି କରିବ। 2 ନମ୍ବରରେ କହିଛି ପଦର ଛାଡ଼ି ଯାଇଥିବା ଅଂଶଟିକୁ ପୂରଣ କରିବା। ଦେଖିବା ପଦ କ'ଣ ଦେଇଛି। କରେ କହିଛି ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ। ତାପରେ ଆମେ କବିତାରେ ପଢ଼ିଥିଲେ ପରପଦଟି ହେବ ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। ତୁମେ ଯଦି କବିତାଟିକୁ ଭଲ ଭାବରେ ପଢ଼ିଥିବ ତେଣୁ ତମମାନଙ୍କର ମନେ ଥିବ, ଏହି ପ୍ରଶ୍ନର ଉତ୍ତର ତୁମେମାନେ ଭଲସେ କରିପାରିବ। ଦେଖ ଆମେ ଉତ୍ତର କେମିତି ଲେଖିଦେଇଛୁ। ଆସ ଯିବା 3 ନମ୍ବରକୁ। 3 ନମ୍ବରରେ କହିଛି ତଳ ପଦଗୁଡ଼ିକୁ କଥା ଆକାରରେ ଲେଖିବା। ଯେପରି ଗୋଟେ ଉଦାହରଣ ଦେଇଛି, ସାଇକେଲଟିଏ କିଣିବ ଅନନ୍ତ ସାଇତିଛି କିଛି ଧନ। ଏହାକୁ ଗଦ୍ୟ ଆକାରରେ ବା ପଦଗୁଡ଼ିକୁ କଥା ଆକାରରେ ଲେଖିଲେ କ'ଣ ହେବ? ଅନନ୍ତ ସାଇକେଲଟିଏ କିଣିବା ପାଇଁ କିଛି ଧନ ସାଇତିଛି। ସେହିପରି ଦେଖ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କ'ଣ ହେବ? ଏହା ଅତି ସୁନ୍ଦର କଥା, ତୁମମାନଙ୍କୁ ତ ଏଇଟା ଅତି ସହଜରେ ଆସିବ। ଆମେ କରିଦେଇଛୁ, ତୁମେ ଦେଖିନିଅ। 4 ନମ୍ବରରେ କହିଛି ଯେପରି ବରଷର ଗଦ୍ୟ ରୂପ ବର୍ଷ, ସେହିପରି କବିତାରେ ଆଉ କେଉଁ ଶବ୍ଦକୁ ଗଦ୍ୟ ରୂପରେ ଲେଖିହେବ ବାଛି ତାହାର ଗଦ୍ୟ ରୂପ ଲେଖିବା। ଯେଉଁମାନେ କବିତାଟିକୁ ଭଲ ଭାବରେ ବୁଝିଥିବେ, ମନେ ରଖିଥିବେ, ବୋଲି ପାରୁଥିବେ ଏବଂ ଅଭ୍ୟାସ କରିଥିବେ, ସେମାନେ ଜାଣିଥିବେ ଯେ ପଦ୍ୟ ରୂପ କ'ଣ ଆଉ ତାକୁ ଗଦ୍ୟ ରୂପରେ କିପରି ଲେଖାଯାଏ। ତାହେଲେ ଆସ କବିତାଟିକୁ ପଢ଼ି ଆମେ ସେଥିରୁ ବାଛିବା କେଉଁ ପଦ୍ୟ ରୂପକୁ ଗଦ୍ୟ ରୂପ କରିହେବ। ଆସ ପଢ଼ିବା ଓ ବାଛିବା। 5 ନମ୍ବରରେ ଅତି ସୁନ୍ଦର କଥା କହିଛି, ଘରକୁ ଘର, ଏହାକୁ ମଧ୍ୟ ଘର ଘର ବୋଲି ଲେଖାଯାଇପାରେ। ସେହିପରି ଏଗୁଡ଼ିକ କ'ଣ ହେବ ଲେଖିବ, ଯେପରି ବର୍ଷକୁ ବର୍ଷ, ବର୍ଷ ବର୍ଷ, ମାସକୁ ମାସ, ମାସ ମାସ, ଗାଁକୁ ଗାଁ, ଗାଁ ଗାଁ, ଦ୍ୱାରକୁ ଦ୍ୱାର, ଦ୍ୱାର ଦ୍ୱାର। ହେଲା। ଏବେ ଯିବା 6 ନମ୍ବରକୁ। 6 ନମ୍ବରରେ କହିଛି ଦୁଇଟି ପାଦକୁ ଚରଣ ଯୁଗଳ କହିବା ପରି ତଳେ ଲେଖାଥିବା ପଦଗୁଡ଼ିକୁ କ'ଣ କୁହାଯାଇପାରିବ? ଆସ ଲେଖିବା। ଦୁଇଟି ଚକ୍ଷୁ ଚକ୍ଷୁ ଯୁଗଳ, ଦୁଇଟି ହସ୍ତ ହସ୍ତ ଯୁଗଳ, ଦୁଇଟି ମୂର୍ତ୍ତି ମୂର୍ତ୍ତି ଯୁଗଳ, ଦୁଇଟି ପକ୍ଷୀ ପକ୍ଷୀ ଯୁଗଳ। ଏହିପରି ଆଉ ଦୁଇଟି ଲଗେଇ କ'ଣ ହେଇପାରିବ ତାହା ତୁମେ ନିଜେ ଅଭ୍ୟାସ କରିବ। 7 ନମ୍ବରରେ କହିଛି ହାସ ଶବ୍ଦ ପୂର୍ବରୁ ଦର ଲାଗି ଦରହାସ ଶବ୍ଦ ହୋଇଛି। ସେହିପରି ପୂର୍ବରୁ ଦର ଲାଗିଥିବା ଶବ୍ଦ କେତୋଟି ଆସ ଲେଖିବା।
ସେହିପରି ଶବ୍ଦ ଗୁଡ଼ିକ ହେବ ଦର ପାଚିଲା, ଦର ଫୁଟା, ଦର ବୁଢ଼ା, ଦର ମେଲା, ଦର ସିଝା, ଦର ବିକଶିତ, ଦର ବିଗଳିତ, ଦର ମରା। ଏହିପରି ଆଉ ଦର ଲଗେଇ ଯଦି ଅନ୍ୟ କିଛି ଶବ୍ଦ ହୋଇପାରିବ, ତେବେ ତୁମେ ତାକୁ ଲେଖିଦେବ। ବର୍ତ୍ତମାନ 7 ନମ୍ବର ସରିଲା, ଆସ ଆମେ 8 ନମ୍ବରକୁ ଯିବା। 8 ନମ୍ବର ପ୍ରଶ୍ନରେ କହିଛି, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। 8 ନମ୍ବର କରେ କହିଛି, ଗୋପବନ୍ଧୁ ଅନନ୍ତଙ୍କୁ ପାଖକୁ ଡାକି କ'ଣ କହିଲେ? ଗୋପବନ୍ଧୁ ଅନନ୍ତଙ୍କୁ ପାଖକୁ ଡାକି କହିଲେ, ଅନନ୍ତ, ଏବେ ମୋର ଖୁବ୍ ଅଭାବ, ତୁମ ପାଖରେ ଯଦି ଟଙ୍କା ଅଛି ତେବେ ମୋତେ ଦିଅ, ମୁଁ 2-4 ଦିନ ଗଲେ ଦେବି। ଖରେ କହିଛି, ଅନନ୍ତ କେଉଁମାନଙ୍କର ଖବର ସଂଗ୍ରହ କରୁଥିଲେ? ନଦୀ ବଢ଼ିରେ ବର୍ଷାରେ ଯେଉଁମାନେ ଭୋକିଲା ରହି ଦିନ କାଟୁଥିଲେ, ସେହି ଭୋକିଲା ଲୋକମାନଙ୍କର ଖବର ଅନନ୍ତ ସଂଗ୍ରହ କରୁଥିଲେ। ଗ ନମ୍ବରରେ ଥିବା ପ୍ରଶ୍ନଟି ବହୁତ ଗୁରୁତ୍ୱପୂର୍ଣ୍ଣ, ତୁମେମାନେ ଦେଖ, ଲେଖ ଓ ଅଭ୍ୟାସ କରି ମନେ ରଖ। ସେହିପରି 9 ନମ୍ବରରେ କହିଛି, ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା। ତୁମେ ପଦଟିର ଅର୍ଥ ଲେଖିପାର ଏବଂ ଏହା ସରଳାର୍ଥ ପରି ପ୍ରଶ୍ନରେ ମଧ୍ୟ ଆସେ। ଆମେ ପ୍ରଶ୍ନଟିର ଉତ୍ତର ସରଳାର୍ଥ ଭାବରେ ଲେଖିଦେଇଛୁ, ତୁମେ ଏହାକୁ ଅର୍ଥ କରି ମଧ୍ୟ ଲେଖିପାର।
ଏବେ ତୁମ ପାଇଁ କାମ। ତୁମ ଭିତରୁ ଜଣେ ଉତ୍କଳମଣି ଓ ଆଉ ଜଣେ ଅନନ୍ତ ହୋଇ କବିତାଟିକୁ ଅଭିନୟ କର। ତୁମେମାନେ ଅଭିନୟ କରୁଛଟି? ଅଭିନୟ କଲେ ତୁମକୁ ବିଷୟ ଅତି ସହଜରେ ମନେ ରହିବ। ଦ୍ୱିତୀୟରେ ଦେଇଛି, ଗୋପବନ୍ଧୁଙ୍କ ଚିତ୍ରଟିଏ କରି ଶ୍ରେଣୀରେ ଟାଙ୍ଗ। ତମେ ତ ବହୁତ ଭଲ ଚିତ୍ର କର। ଚିତ୍ର କରି ଶ୍ରେଣୀରେ ଟାଙ୍ଗିଲେ ଗୁରୁଜୀ ଗୁରୁମା ଖୁସି ହେବେ, ତୁମ ଶ୍ରେଣୀ ଗୃହର ସୁନ୍ଦରତା ବଢ଼ିବ।
ଆଜିର ବିଷୟର ଅଭ୍ୟାସ ପ୍ରଶ୍ନ ମଧ୍ୟ ସରିଯାଇଛି, ବିଷୟ ମଧ୍ୟ ସରିଛି। କିନ୍ତୁ ମନେ ରଖ, ଏ ସୁନ୍ଦର ବିଷୟକୁ କେବେ ବି ଭୁଲିବନି, ଆକୁ ମନେ ରଖିବ ଆଉ ଅଭ୍ୟାସ କରି ମନେ ରଖିବ। ତାହେଲେ ପରୀକ୍ଷା ତ ଭଲ ହେବ, ଜୀବନ ମଧ୍ୟ ସୁନ୍ଦର ହେବ। ଏବେ ଆସ ଶୁଣିବା ଭଉଣୀ କ'ଣ କହୁଛନ୍ତି।
ଏବେ ତୁମେ ଦେଖ ଆମର ଉପରେ ଭିଡ଼ିଓମାନଙ୍କର ତାଲିକା। ଏହି ତାଲିକାକୁ ମନେ ରଖ ଏବଂ ନିଜ ସାଙ୍ଗମାନଙ୍କୁ କୁହ, ସାଙ୍ଗମାନେ ଏହି ଭିଡ଼ିଓଟିକୁ ଦେଖିବେ ଆଉ ମନେ ରଖି ସବସ୍କ୍ରାଇବ୍ କରିବ। ଆଜି ପାଇଁ ରହିଲୁ, ନମସ୍କାର।